ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 6ର ଟ୍ରେନିଂ ଏବଂ କୁଇଜ୍ କିପରି କରିବା ଦେଖନ୍ତୁ ଏହି ଭିଡ଼ିଓରେ। ତେଣୁ ପ୍ରଥମେ ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ରେ ଦେଖିବେ ମଡ୍ୟୁଲ୍ 6 ଆସିଛି କି ନା ନାହିଁ। ଯଦି ଆସିନଥିବ, ଆମେ ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କରିବା। ତାପରେ ଏଇଠି ଦେଖିବା ମୋ ପାଠ୍ୟକ୍ରମ ଗୁଡ଼ିକରେ ମଡ୍ୟୁଲ୍ 6 ଆସିଛି କି ନାହିଁ। ଯଦି ନ ଆସିଥିବ, ଆମେ ଏଇ ଫିଲ୍ଟରରେ କ୍ଲିକ୍ କରିବା। ଫିଲ୍ଟରରେ କ୍ଲିକ୍ କରିସାରିଲା ପରେ ଏଠି ଅର୍ଗାନାଇଜେସନରେ କ୍ଲିକ୍ କରିବା। ଅର୍ଗାନାଇଜେସନରେ କ୍ଲିକ୍ କରିସାରିଲା ପରେ ଓଡ଼ିଶାରେ କ୍ଲିକ୍ କରିବା। ତାପରେ ଚୟନ କରନ୍ତୁ। ଚୟନ କରନ୍ତୁ ପରେ ଲାଗୁ କରନ୍ତୁରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଷଷ୍ଠ ମଡ୍ୟୁଲ୍ ଯାହା କଳା ସମନ୍ୱିତ ଶିକ୍ଷଣ, ସେଇଟା ଆସିଯାଇଛି। ତ ସେଇଟାରେ କ୍ଲିକ୍ କରି ଆମେ ଟ୍ରେନିଂ ନେବା। ମୁଁ I ବଟନରେ ଆମର ସବୁ ମଡ୍ୟୁଲ୍ 4, 5, 6ର ଲିଙ୍କକୁ କିପରି ଏଡ଼୍ କରିବା ତା'ର ଭିଡ଼ିଓ ଦେଇଦେଇଛି, ଆପଣ ସେଠି ଯାଇ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆମେ ମଡ୍ୟୁଲ୍ 6ର ଟ୍ରେନିଂ ନେବା, ଯାହା କଳା ସମନ୍ୱିତ ଶିକ୍ଷଣ। ତ ସେଇଥିରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆସିଛି କୋର୍ସରେ ଯୋଗ ଦିଅନ୍ତୁ। ତ ବର୍ତ୍ତମାନ କୋର୍ସରେ ଯୋଗ ଦିଅନ୍ତୁରେ କ୍ଲିକ୍ କରିବା। ଏଠି ଆପଣ I ଏଗ୍ରିରେ କ୍ଲିକ୍ କରିବେ। ତାପରେ ସେୟାରରେ କ୍ଲିକ୍ କରିଦେବେ। ତାପରେ ଏଠି ଶିଖିବା ଆରମ୍ଭ କରନ୍ତୁରେ କ୍ଲିକ୍ କରିବା। କିନ୍ତୁ ଆମର ମଡ୍ୟୁଲ୍ 6ର ପ୍ରଥମ ସବ୍ ମଡ୍ୟୁଲ୍ ଉଦ୍ଦେଶ୍ୟ ଏହା ଆସିଯାଇଛି। ଏହାକୁ ଭଲ ଭାବରେ ପଢ଼ି ନୋଟ୍ ବନେଇବା। ଏହାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ମଡ୍ୟୁଲ୍ 6ର ସେଲ୍ଫ ଆସେସମେଣ୍ଟ ସେଟ୍ 1 ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 2 ନମ୍ବର ଅଛି, କଳାର ବିଭିନ୍ନ ରୂପ ଆଧାରରେ ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ତ ଏଇଟା ଏଇ ଅପସନ୍ଟି ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 3 ନମ୍ବର ଦେଇଛି, ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦ ଭାବେ ଶିଖାଯାଇ ଧାରଣା ପାଇଁ ସମ୍ଭବ। ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 4 ନମ୍ବର ଦେଇଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 5 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ତାପରେ ଦେଇଛି 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 7 ନମ୍ବର ପ୍ରଶ୍ନ ଅଛି, କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଜ୍ଞାନାତ୍ମକ ନା ଭାବାତ୍ମକ ନା କ୍ରିୟାତ୍ମକ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 8 ନମ୍ବର ପ୍ରଶ୍ନ ଅଛି, କଳା ସମନ୍ୱୟର ଅର୍ଥ ହେଉଛି କେଉଁଟା ହେବ? ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି। ତ ମୁଁ ସେଇଟାରେ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରୁଛି। 9 ନମ୍ବର ପ୍ରଶ୍ନ ଅଛି, କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାର ସକ୍ଷମ ହେବେ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଏଠି କହି ରଖେ, ମୁଁ ସବୁ ଆନ୍ସର୍ ଗୁଡ଼ିକ ଲୁଚି ରଖିଛି ଏଇଥିପାଇଁ ଯେ ଆପଣ ନିଜେ କଲେ ଆପଣଙ୍କର ଜ୍ଞାନ ବଢ଼ିବ, ଯାହାଦ୍ୱାରା କି ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣମାନେ ଭଲ ମାର୍କ ରଖିବେ ଏବଂ ପୋଷ୍ଟ ଟେଷ୍ଟରେ 50% ଅଧିକ ମାର୍କ ରଖି ଆପଣମାନେ ମେରିଟ୍ ଓ ସାର୍ଟିଫିକେଟ୍ ପାଇପାରିବେ। ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନ ଅଛି, କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ 10ଟି ପ୍ରଶ୍ନର କ୍ୱେଶ୍ଚନ୍, 10ଟି ପ୍ରଶ୍ନ ଆନ୍ସର୍ ଦେଇଦେଇଛି। ତ ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରିବି। ତାପରେ ଏଠି ଗୋ ଟୁ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ମଡ୍ୟୁଲ୍ 6ର ସେଲ୍ଫ ଆସେସମେଣ୍ଟର ସେଟ୍ 2 ଆସିଯାଇଛି। ପ୍ରଥମ କ୍ୱେଶ୍ଚନ୍ ହେଲା, ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶକର କେଉଁ ଶୀର୍ଷକ ସହିତ ଜଡ଼ିତ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 2 ନମ୍ବର ପ୍ରଶ୍ନ ଅଛି, ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ କାରଣ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 3 ନମ୍ବର ପ୍ରଶ୍ନ ଅଛି, କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 4 ନମ୍ବର ଆନ୍ସର୍ ଦେଇଛି, ନିମ୍ନୋକ୍ତ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ ହୋଇଥାଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 5 ନମ୍ବର ଅପସନ୍ ଦେଇଛି, ଫଟୋଗ୍ରାଫ ଆଲୋକଚିତ୍ର ହେଉଛି ଏକ ଦୃଶ୍ୟ କଳା କାରଣ? ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 6 ନମ୍ବର ଦେଇଛି, କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ କାରଣ?
ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 7 ନମ୍ବର ପ୍ରଶ୍ନ ଦେଇଛି, ଏହି ପ୍ରଦର୍ଶିକାରେ କଳା ସମନ୍ୱିତ ଅର୍ଥ କ'ଣ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 9 ନମ୍ବର ପ୍ରଶ୍ନ ଦେଇଛି, କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି। ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 10 ନମ୍ବର ପ୍ରଶ୍ନ ଦେଇଛି, AIL କଳା ସମନ୍ୱୟ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 11 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କ ଉତ୍ତମ ଭାବରେ ମନୋଯୋଗ କରାଯାଇପାରିବ? ଦଳଗତ ପ୍ରକଳ୍ପ ନା ବହୁ ଶ୍ରେଣୀ ଶିକ୍ଷାଦାନ ନା ପ୍ରାକ୍ ବିଦ୍ୟାଳୟ ଶିକ୍ଷଣ ନା ଉପରୋକ୍ତ ସମସ୍ତ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 12 ନମ୍ବର ପ୍ରଶ୍ନ ଦେଇଛି, କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। 13 ନମ୍ବର ପ୍ରଶ୍ନ ଦେଇଛି, ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ତାପରେ ଆସୁଛି, କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 15 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 16 ନମ୍ବର ପ୍ରଶ୍ନ ଦେଇଛି, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 17 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 18 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ରଙ୍ଗ ଦେବା, ପ୍ରାକୃତିକ ଦୃଶ୍ୟ, ମୂକ ଅଭିନୟ, ପୋଷ୍ଟର ତିଆରି। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 19 ନମ୍ବର ପ୍ରଶ୍ନ ଦେଇଛି, କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ କକ୍ଷ ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବେ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 20 ନମ୍ବର ପ୍ରଶ୍ନ ଦେଇଛି, ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟନ୍ତ ଜରୁରୀ? ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 21 ନମ୍ବର ପ୍ରଶ୍ନ ଦେଇଛି, ବିଷୟ ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣ ଗୁଡ଼ିକ ନିରବିହୀନ ଭାବେ ସାକାର କରାଯାଇପାରିବ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 22 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା? ବେଳେବେଳେ ନା କଦାପି ନୁହେଁ ନା ସର୍ବଦା ନା ଉପରୋକ୍ତ କୌଣସିଟି ନୁହେଁ। ତ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ମୁଁ ଏଠି କହି ରଖେ ଯେ ମୁଁ ସବୁ ଆନ୍ସର୍ ଗୁଡ଼ିକ ଲୁଚେଇ ଦେଇଛି ଏଇଥିପାଇଁ ଯେ ନିଜେ କଲେ ଅଧିକ ଜ୍ଞାନ ବଢ଼ିବ ଏବଂ ଯେଉଁ ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆମେ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବା। ତ ଏବେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ମନସୁନ୍ ଡାଏରୀ ଅଧ୍ୟାୟଟି ଡେସ୍ ଅଧ୍ୟାୟଟି ପ୍ରସଙ୍ଗଟି କଥାକାଳୀ ମାଧ୍ୟମରେ ଉପସ୍ଥାପିତ କରାଯାଇପାରିବ। ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁ। ତାପରେ ନେକ୍ସଟରେ କ୍ଲିକ୍ କରିବି। 24 ନମ୍ବର ପ୍ରଶ୍ନ ହେଉଛି, କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 25 ନମ୍ବର ପ୍ରଶ୍ନ ଅଛି, କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? କବିତା ଲେଖିବା, ଚିତ୍ର ଦ୍ୱାରା, ସଙ୍ଗୀତ ରଚନା, ସ୍ମରଣ କରିବା ନା ମନେ ପକାଇବା? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ 25ଟାକ ପ୍ରଶ୍ନର ଉତ୍ତର ଦେଇଦେଇଛି। ତ ଏବେ ମୁଁ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ମୋର ଆନ୍ସର୍ ଏଠି ଆସିଯାଇଛି। ତାପରେ ମୁଁ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, କଂଗ୍ରାଚୁଲେସନ୍ ମେସେଜଟି ଆସିଛି। ତ ମୋତେ ଏଇ ସାର୍ଟିଫିକେଟ୍ 7ରୁ 10 ଦିନ ମଧ୍ୟରେ ଆସିବ। ତ ମୁଁ ଅପେକ୍ଷା କରିବି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ଏହା ମୋର ମଡ୍ୟୁଲ୍ 6ର ନୋଟ୍। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ସମସ୍ତେ ନୋଟ୍ ବନାନ୍ତୁ, ଯାହାଦ୍ୱାରା କି ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣମାନେ 50%ରୁ ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇବେ। ତ ମୋର ରିକ୍ୱେଷ୍ଟ ଯେ ଆପଣ ସମସ୍ତେ ନୋଟ୍ ବନାନ୍ତୁ। ତ ବହୁତ ବହୁତ ଧନ୍ୟବାଦ।